ଦିଲ୍ଲୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି ପୋଲିସ କଂଗ୍ରେସ ନେତାଙ୍କୁ ଆକ୍ରମଣ ସହିତ କାର୍ଯ୍ୟାଳୟରେ ଭଙ୍ଗାରୁଜା ପ୍ରତିବାଦରେ ବ୍ରହ୍ମଗିରି ଯୁବ କଂଗ୍ରେସ ପକ୍ଷରୁ ବ୍ରହ୍ମଗିରିସ୍ଥ ଉପ ଡାକଘର ସମ୍ମୁଖରେ ପ୍ରତିବାଦ ସଭା ହୋଇଛି। ପ୍ରାୟ ଅଧଘଣ୍ଟା ଧରି କଂଗ୍ରେସର କର୍ମୀମାନେ ପ୍ରତିବାଦ ସଭା କରିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ହୋଇଥିବା ଏହି ପ୍ରତିବାଦ ସଭାରେ ଉମାକାନ୍ତ ବରାଳ, ସୁଧାକର ଦଳାଇ, ଶରତ ପ୍ରଧାନ, ସନ୍ତୋଷ ପ୍ରଧାନ, ଦେବାଶିଷ ସାହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।
ଆମର ଆଜି ବିକ୍ଷୋଭ ବ୍ରହ୍ମଗିରି ପିଲାମାନେ ଦେଖିବେ କଂଗ୍ରେସରେ କେଉଁ କେଉଁମାନେ ପୁଣି ଅଛନ୍ତି। କଂଗ୍ରେସରେ ଆମର ଭବିଷ୍ୟତରେ ସମସ୍ତେ ଥିଲେ, ପରିସ୍ଥିତି ଅନୁସାରେ ଗୋଟେ ଲିଡରକୁ ହରେଇବେ ବୋଲି ଗୋଟେ ୟୁନିଟିକି ସପୋର୍ଟ କରିଥିଲେ। କିନ୍ତୁ ଆମର ବିଶ୍ୱାସ ଅଛି ଆମ ଭାଇମାନେ ଆମ ପାଖକୁ ଫେରି ଆସିବେ। କିନ୍ତୁ ଆଜିର ଦିନରେ କଂଗ୍ରେସର ଯେଉଁ ଆମେ ବିକ୍ଷୋଭ କରୁଛୁ, ଆଜି ମୋଦି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ବେକାରୀକି ନିଯୁକ୍ତି ଦେବେ ବୋଲି କହିଥିଲେ, ସେଥିରେ ବିଫଳ ହୋଇଛନ୍ତି। ଦରଦାମ, ସୁରକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବିଫଳ ହୋଇଥିବା ହେତୁ ସେମାନେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀକି ବାରମ୍ବାର ହଇରାଣ କରି ଲୋକଙ୍କ ନଜର ଏଥିରୁ ହଟାଇବାକୁ ଚେଷ୍ଟା କରୁଛନ୍ତି।
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଯେମିତି ଜାଣିଥିବେ, ବିଗତ ଦିନରେ ମୋଦି ସରକାର ଯେଉଁଟା 2015 ମସିହାରେ ଯେଉଁ କେସ୍ଟି କ୍ଲୋଜ୍ ହେଇଯାଇଥିଲା, ନ୍ୟାସନାଲ୍ ହେରାଲ୍ଡ କେସ୍, ଯେଉଁଠି ଯେଉଁ ଖବରକାଗଜଟି ସ୍ୱାଧୀନତା ସଂଗ୍ରାମରେ ଗୋଟେ ଅଗ୍ରଣୀ ଭୂମିକା ନେଇଥିଲା ଦେଶବାସୀଙ୍କୁ ଜାଗ୍ରତ କରିବା ପାଇଁ, ତାକୁ କଂଗ୍ରେସ ପାର୍ଟି ଯେତେବେଳେ କାଳକ୍ରମେ ସେଟା ଗଭର୍ଣ୍ଣମେଣ୍ଟର ଖବରକାଗଜ ଥିଲା, ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ପତ୍ରିକାକୁ ଗଭର୍ଣ୍ଣମେଣ୍ଟ ସବୁବେଳେ ସହଯୋଗ କରୁଥାଏ। ତେଣୁ କଂଗ୍ରେସ ପାର୍ଟି ନିଜ ହାତରୁ ପଇସା ଦେଇକରି ବେତନଭୋଗୀ କର୍ମଚାରୀମାନଙ୍କୁ ଦରମା ଦେଉଥିଲା, ଘର ଭଡ଼ା ଦେଉଥିଲା, ସବୁ ଦେଉଥିଲା। ତେଣୁ କଂଗ୍ରେସ ପାର୍ଟି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯେଉଁଟା ୟଙ୍ଗ ଇଣ୍ଡିଆନ୍ ଗୋଟେ କମ୍ପାନୀ ପ୍ରଡ୍ୟୁସ୍ କରିଥାଏ, ଯେଉଁଟାକି ପ୍ରଫିଟ୍ରେ କୌଣସି ଭାଗ ନାହିଁ, କେବଳ ଆମେ ଲୋନ୍ ଆକାରରେ ନ୍ୟାସନାଲ୍ ହେରାଲ୍ଡକୁ ସହଯୋଗ କରିଥିଲେ ମୋତିଲାଲ ଭୋରା, ତତ୍କାଳୀନ ସ୍ୱର୍ଗତ ମୋତିଲାଲ ଭୋରା, ଏବଂ ସେଇଥିରେ ୟଙ୍ଗ ଇଣ୍ଡିଆନରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ 34% ଭାଗିଦାର ଅଛନ୍ତି। ତେଣୁ ଏମାନେ ଆକ୍ରୋଶମୂଳକ ଭାବେ ତାକୁ ବିଭିନ୍ନ ପ୍ରକାର ଜେରା କରିକି 2015 କିଛି ପାଇନଥିଲେ, ପୁଣି ସେଇଆକୁ କେସ୍ ରିଓପନ୍ କରିଛନ୍ତି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.